ସାରଳା କ୍ରିଏସନ୍। ଆଜି ଆମେ SA2 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେଖିବା, ଯେଉଁଟାକି ତୁମର SA2 ଯେଉଁ ପରୀକ୍ଷା ଆସୁଛି ତା ଦେହରେ ପଢ଼ିବାର ଅଛି। ମୁଁ ସବୁଯାକ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରୁନି, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରୁଛି। ତେଣୁ ଯଦି ଅନ୍ୟ କୌଣସି କୋଶ୍ଚିନ୍ସ ନ ବୁଝିପାର, ତାହେଲେ କମେଣ୍ଟସ୍ କର, ମୁଁ ତାକୁ ବି ଅପଲୋଡ଼ କରିବି। ଦେଖ, ଏବେ ଗୋଟେ କୋଶ୍ଚିନ୍ ମୁଁ ପଢ଼ଉଛି, ଯଦି ଯେଉଁଟାକି ତୁମର ଅନୁଶୀଳନୀ 2Aର 17 ନମ୍ବର। ଯଦି 2x square minus 4x plus 2 equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha into beta is equal to 12 ବୋଲି। ଏ କୋଶ୍ଚିନ୍ଟି ପରୀକ୍ଷାରେ ବହୁତ ଥର ଆସିଛି। 2x square minus 4x plus 2 is equal to 0। ଏର ମୂଲ୍ୟ ହେଲା 2, ବି ହେଲା -4, ସି ହେଲା 2। ଏବେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ହେଲା minus b by a minus -4 by 2, ଯେଉଁଠିକି ହେଲା 4 ବାଇ 2। କେତେ ହେଲା? 2 ହେଲା। ଆଲଫା ଇଣ୍ଟୁ ବିଟା ବାହାର କରିବା, ସି ବାଇ ଏ। ସିଟି ହେଉଛି ଆମର 2 ବାଇ 2, 1 ହେଲା। ଏବେ ଆମେ ଏ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ଟି କହିଲା କ'ଣ? LHS question କହିଲା alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha into beta। ଏବେ ଦେଖ, ଆଲଫା ବିଟା ଲସାଗୁ ନେଇଗଲେ ଆମେ ଆଲଫା ବିଟା, ଆଲଫା ବିଟା ବିଟାର ହେଲେ ଆଲଫା, ଆଲଫାକୁ ଆଲଫାରେ ଗୁଣିଲେ ଆଲଫା ସ୍କୋୟାର। ସେଇଭଳି ଆଲଫା ବିଟାକୁ ଆଲଫାରେ beta, beta square plus 4, କିଛି ଲସାଗୁ ଆଲଫା ବିଟା ଗଲେ beta plus alpha plus 2 alpha beta। ଠିକ୍ ଅଛି। ଏବେ ଦେଖ, ଆମର ଏଇଠି a square plus b square ସୂତ୍ର ପଡ଼ିଲା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2a b by alpha beta plus 4, ଏଇଟା ସେଇ alpha plus beta by alpha beta plus 2 alpha into beta। ଏବେ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ ରହିଲା କେତେ? 2, 2ର ବର୍ଗ ମାଇନସ୍ 2 ଇଣ୍ଟୁ ଆଲଫା ବିଟା ହେଲା 1 ବାଇ ଆଲଫା ଇଣ୍ଟୁ ବିଟା ହେଲା 1, 4, ଆଲଫା ପ୍ଲସ୍ ବିଟା ଜାଗାରେ 2 ବାଇ 1 plus 2 into alpha beta ଜାଗାରେ 1। କେତେ ହେଲା? 4 ମାଇନସ୍ 2 ବାଇ 1 ପ୍ଲସ୍ 8 ପ୍ଲସ୍ 2। ଏବେ କେତେ ହେଲା? 4 2 ଗଲେ 2 ବାଇ 1 2 ପ୍ଲସ୍ 8 ପ୍ଲସ୍ 2, 8 2 10, 2 12। ଏବେ RHS କେତେ ପ୍ରମାଣ କରିଥିଲା? 12 କହିଥିଲା। ଏବେ ହେଲା 12 ହେଲା। ତାହେଲେ ଏଇଟା RHS ହେଲା। ଅତଏବ LHS is equal to RHS proof। ବୁଝିପାରିଲ? ଆଉ ଗୋଟିଏ ସେମିତି କୋଶ୍ଚିନ୍ସ ଦେଖିବା। ଦେଖ, ଆଉ ଗୋଟେ କୋଶ୍ଚିନ୍ସ, ଯଦି x square plus pq plus q equal 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଲେ ଦର୍ଶାଅ ଯେ ଏତିକି। ଠିକ୍ ଅଛି, ଏ କୋଶ୍ଚିନ୍ ସମାଧାନ କରିବା। କୋଶ୍ଚିନ୍ କହିଲା, ଯଦି x square plus px plus q is equal to 0, ଏଠି ଏ ର ମୂଲ୍ୟ ହେଲା 1, ବି ର ମୂଲ୍ୟ ହେଲା କେତେ? X square, sorry, px, sorry, question ଥିଲା px plus q equal 0, ବି ର ମୂଲ୍ୟ ହେଲା p, ସି ର ମୂଲ୍ୟ ହେଲା କିଏ? q। ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ମନେକର ବୀଜଦ୍ୱୟ ଆଲଫା ଓ ବିଟା, ତାହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ଯେଉଁଟାକି ହେଲା minus P, alpha into beta C by A, ଯେଉଁଟାକି ହେଲା କ୍ୟୁ। କୋଶ୍ଚିନ୍ କହିଲା ସମୀକରଣ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସେମାନଙ୍କର ବର୍ଗର ସମଷ୍ଟି ସଙ୍ଗେ ସମାନ, alpha square plus beta square। ଏହା ହିଁ ଆମକୁ ରହିଲା ସର୍ତ୍ତ। ଠିକ୍ ଅଛି, ଆଲଫା ପ୍ଲସ୍ ବିଟା ରହିଲା। ଆମେ a square plus b square ସୂତ୍ର ଜାଣିଛେ, ଏ ପ୍ଲସ୍ ବିର whole square minus 2ab। ଏବେ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପାଇଛେ? ମାଇନସ୍ ପି। ପକେଇ ଦିଅ ମାଇନସ୍ ପି। ଆଲଫା ପ୍ଲସ୍ ବିଟାର, ଆଲଫା ପ୍ଲସ୍ ବିଟା ହେଲା କେତେ? ତାହେଲେ ମାଇନସ୍ ପିର whole square minus two into alpha beta ହେଲା ଟୁ କ୍ୟୁ। ଏବେ କେତେ ହେଲା? ଏଇଟା ହେଲା ମାଇନସ୍ ପି, ଏଇଟା ହେଲା p square minus 2q। ଏବେ କ'ଣ କରିବା? ଏ ଟୁ କ୍ୟୁଟାକୁ ଏପଟକୁ ଘିନି ଆସିବା, ପ୍ଲସ୍ ଟୁ କ୍ୟୁ ହେଇଗଲା। ଏପଟେ ପି ସ୍କୋୟାର, ଏ ମାଇନସ୍ ପିଟା ସେପଟକୁ ଗଲେ ପ୍ଲସ୍ ପି ହେଲା। ଏଠି ପି, ଏଠି ପି, ପି କମନ୍ ନେଇଗଲେ ପି ପ୍ଲସ୍ ୱାନ୍। ତାହେଲେ 2q is equal to p whole into p plus one। ଏତିକି ହିଁ ପ୍ରମାଣ କରିବାକୁ କହିଥିଲା। ତମମାନେ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦାବିଦେବ ପରବର୍ତ୍ତୀ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।